ଖପ୍ରାଖୋଲ ପୋଲିସ ଦୁଇଟି ସ୍ଥାନରେ ଚଢ଼ାଉ କରି 30 ଦାଦନ ଶ୍ରମିକ ଉଦ୍ଧାର ସହ 3 ସର୍ଦ୍ଦାରକୁ ଗିରଫ କରିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ଦୁଇଟି ସ୍ଥାନରେ ଚଢ଼ାଉ କରି 30 ଦାଦନ ଶ୍ରମିକ ଉଦ୍ଧାର କରିଥିବା ଜଣାପଡ଼ିଛି। ଏକ ଗାଡ଼ି ଦ୍ରୁତ ଗତିରେ ଯାଉଥିବା ବେଳେ ତାକୁ ଅଟକାଇ ପଚରାଉଚରା କରିବା ବେଳେ ଆବଶ୍ୟକୀୟ କାଗଜପତ୍ର ନଥାଇ ବେଆଇନ ଦାଦନ ଚାଲାଣ ହେଉଥିବା ଜାଣିପାରିଥିଲେ। ଏହାପରେ ଗାଡ଼ିର ସମସ୍ତଙ୍କୁ ଖପ୍ରାଖୋଲ ଥାନାକୁ ଆଣିଥିଲେ। ଶ୍ରମିକମାନଙ୍କୁ ପଚରାଉଚରା କରିବା ପରେ ସେମାନେ ବରଗଡ଼ ଜିଲ୍ଲା ଅତାବିରା ଥାନା ବନ୍ଧର ଗାଁର ବୋଲି ଜଣାପଡ଼ିଛି। ମୋଟ 10 ଜଣ ପୁରୁଷ, 8 ଜଣ ମହିଳା ଓ 5 ଜଣ ଶିଶୁକୁ ପୁଲିସ ଉଦ୍ଧାର କରିଥିବା ଜଣାପଡ଼ିଛି। ସେହିପରି ମାଟଖାଇ ଛକରୁ 8 ଜଣ ଦାଦନ ଶ୍ରମିକଙ୍କୁ ବାହାର ରାଜ୍ୟକୁ ବେଆଇନ ଭାବେ ଚାଲାଣ କରୁଥିବା ବେଳେ ଉଦ୍ଧାର କରିଛି ଖପ୍ରାଖୋଲ ପୋଲିସ। ଚାଲାଣ କରୁଥିବା 3 ଜଣ ସର୍ଦ୍ଦାରଙ୍କୁ ଥାନାକୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ପରେ ଉଦ୍ଧାର ଶ୍ରମିକମାନଙ୍କୁ ନିଜ ନିଜ ଗାଁକୁ ପଠାଇ ଦେଇଛି ଖପ୍ରାଖୋଲ ପୋଲିସ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।